ଆଉ ଏତେ ଦୀପ ବି ମା କିଣିବା ପାଇଁ ମନା କରୁଥିଲେ, ଏଇ 10-15ଟା ହେଲେ ହେଇଯିବ କହୁଥିଲେ। କିନ୍ତୁ ମୁଁ ଯେତେବେଳେ ଦେଖିଲି ଏତେ ଦୂରଠୁ ଦୀପ ବିକ୍ରି କରିବା ପାଇଁ ଆସିଛନ୍ତି, ତାପରେ ତାଙ୍କର ଆଉ ରୋଜଗାର କିଛି ନାହିଁ। ଏମିତି ଆମ ଘରେ ଯେମିତି ମା ଅନ୍ୟ ଘରେ କାମ କରିବା ପାଇଁ ଯାଆନ୍ତି, ସେଇଠୁ 2 ପଇସା ମିଳିଲେ ପରିବାର ଚଳନ୍ତି। ଭାବିଲି ଏମାନଙ୍କଠୁ ଟିକେ ଅଧିକା ଦୀପ କିଣିବି, ମୋତେ ଯେତେ ଦରକାର ତାଠୁ ଅଧିକା। ଯଦି ଆମେ ଗୋଟେ ଗରିବ ଲୋକ ପାଖରୁ ଯଦି ଦୀପ କିଣିଦେବା 500 ଟଙ୍କାର, ତ ସିଏ ବହୁତ ଖୁସି ହେଇଯିବ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଆମ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ତ ସାଙ୍ଗମାନେ, ମୁଁ ତ ଚାଲିପାରୁନି, ପର୍ବପର୍ବାଣୀ ବି ମୋ ପାଇଁ ଘରେ ଆଉ ଠିକ୍ସେ ପାଳନ ହେଉନି କି ମୁଁ ବି କୁଆଡ଼େ ଯାଉନି। ତ ବର୍ତ୍ତମାନ ଠାକୁର ପୂଜା କରିବି। ଏଇଠି ନେଇ ଆସିଛନ୍ତି ଘିଅ ଆଉ ଏତିକି ବାଣ ଆଣିଛନ୍ତି, 2ଟା କୁମ୍ପି ବାଣ ମୋ ପଇସାରୁ ହିଁ ଆଣିଥିଲି। ଆଉ ଏତିକି ହେଲେ ମୋ ପାଇଁ ହେଇଯିବ। ତାପରେ ଚକ୍ର ବାଣ 6ଟା ବୋଧେ, ହଁ 6ଟା ଚକ୍ର ବାଣ। ଆଉ ଯେଉଁଟା ଫାଟିବ ସେଗୁଡ଼ାକ ତ ଫୁଟେଇ ପାରିବିନି, ସେଗୁଡ଼ାକ ଯଦି ଫୁଟେଇବି ତାହେଲେ ଅସୁବିଧା ହେଇଯିବ ମୋ ପାଇଁ, ସେଇଥିପାଇଁ ଆଉ କିଣା ହେଇନି। ତାପରେ ଆଣିଛି, ଏଇଠି ରଖା ହେଇଛି ଦୀପ। ତ ଦୀପ ଯାକ ଏଇଠି ଅଛି। ଦୀପରେ ଏବେ ଘିଅ ଯାକ ପକେଇଦେବି, ତାପରେ ସଳିତା ଆଉ ଠାକୁର ପୂଜା କରିବି। ବର୍ଷା ବି ପଳେଇ ଆସିଲାଣି ସାଙ୍ଗମାନେ ଆଜି। ଆଉ ସାଙ୍ଗମାନେ ଦେଖନ୍ତୁ, ବାହାରେ ବର୍ଷା ପଳେଇ ଆସିଲା। ବାହାରେ ଆଉ ଯାଇପାରିବିନି କି ବାଣ ବି ବାହାରେ ଫୁଟେଇ ପାରିବିନି। ସେ ଯେଉଁ ଚକ୍ର ବାଣ ଯାକ ରୁମ୍ ଭିତରେ ଫୁଟେଇବି, କିନ୍ତୁ ବାହାରେ ବର୍ଷା କମିଲେ ହିଁ ଯାଇ ହବ। ଆଉ ପୁରା ଢାଙ୍କି ଦେଇଛି, ବର୍ଷା ଆଉ ଏବେ କମିଲା ଭଳିଆ ଜଣା ପଡୁନି। ତ ସେଇପଟରୁ ପାଣି ଆସୁଛି, ରୁମ୍ ଭିତରେ ପଳେଇ ଆସୁଛି, ସେଇଥିପାଇଁ କବାଟ ବନ୍ଦ କରିଦେଲି। ବର୍ତ୍ତମାନ ମୁଁ ଠାକୁର ପୂଜା ପାଇଁ ସେ ଯେଉଁ ଦୀପ ଯାକରେ ଘିଅ ଢାଳିବି, ସଳିତା ପକେଇବି, ତାପରେ ଯାଇକି ଠାକୁର ପୂଜା କରିବି। ଆଉ ସାଙ୍ଗମାନେ, ଦୀପ ତ ବାହାରେ ଆଉ ଲଗେଇ ପାରିବିନି, ବର୍ଷା ପ୍ରବଳ। ରୁମ୍ ଭିତରେ ହିଁ ଯେତେ ଦୀପ ଲଗେଇ ପାରିବି, ବାହାରେ ବର୍ଷା କମିଲେ ହିଁ ଲଗେଇ ହେବ। ଆଉ ବର୍ଷା ଯଦି କମିବନି ତାହେଲେ ଲଗେଇ ପାରିବିନି। ଏପଟେ ଝରକା ବନ୍ଦ କରିଦେଇଛି, ଏପଟରୁ ବି ପାଣି ପଳେଇ ଆସୁଛି। ପ୍ରବଳ ବର୍ଷା ହେଉଛି ସାଙ୍ଗମାନେ, ଦେଖନ୍ତୁ ଜୋରସେ ରୁମ୍ ଭିତରେ ପାଣି ପଳେଇ ଆସିଛି। ତ କବାଟ ଝରକା ବନ୍ଦ ନ କଲେ ପାଣି ପଶିଯିବ, ବନ୍ଦ କରିଦେବା। ତ ବାହାରେ ଆଉ କିଛି କାମ କରିପାରିବିନି, ରୁମ୍ ଭିତରେ ଯାହା କରିବି। ଗାଁରେ ଦୀପ ବୁଲାଇବା ପାଇଁ ଆଣିଥିଲେ, ଭାବିଲି ତ ଏଇମାନଙ୍କଠୁ ଦୀପ 50 ଟଙ୍କାର କିଣିଦେବି। ଆଉ ବହୁତ ଦୂରଠୁ ଆସିଥିଲେ, ତ ତାଙ୍କ ପାଖରୁ କିଣି ଦେଇଥିଲି। ଦୀପ ତ ଏତେ ବି କିଣୁନଥିଲେ ଘରେ, 10ଟା 12ଟା ହେଲେ ହେଇଯାଉଥିଲା, କିନ୍ତୁ ଏଇ ବର୍ଷ 50 ଟଙ୍କାର କିଣିଥିଲି 50ଟା ଦୀପ। ବର୍ତ୍ତମାନ ଦେଖିବା କେତେଟା ଦୀପ ଲଗେଇ ପାରୁଛି। ତ ଦୀପାବଳି ଦିନ ଭାବୁଛି ଏଇଗୁଡ଼ାକ, ଏଇ ଯେଉଁ ଦୀପ ଯାକ କିଣିଲେ ଯେଉଁମାନେ ଦୀପ ତିଆରି କରିଥାନ୍ତି ତାଙ୍କୁ ବି 2 ପଇସା ମିଳିଯିବ। ଆଉ ଏତେ ଦୀପ ବି ମା କିଣିବା ପାଇଁ ମନା କରୁଥିଲେ, ଏଇ 10-15ଟା ହେଲେ ହେଇଯିବ କହୁଥିଲେ। କିନ୍ତୁ ମୁଁ ଯେତେବେଳେ ଦେଖିଲି ଏତେ ଦୂରଠୁ ଦୀପ ବିକ୍ରି କରିବା ପାଇଁ ଆସିଛନ୍ତି, ତାପରେ ତାଙ୍କର ଆଉ ରୋଜଗାର କିଛି ନାହିଁ। ଏମିତି ଆମ ଘରେ ଯେମିତି ମା ଅନ୍ୟ ଘରେ କାମ କରିବା ପାଇଁ ଯାଆନ୍ତି, ସେଇଠୁ 2 ପଇସା ମିଳିଲେ ପରିବାର ଚଳନ୍ତି। ଭାବିଲି ଏମାନଙ୍କଠୁ ଟିକେ ଅଧିକା ଦୀପ କିଣିବି, ମୋତେ ଯେତେ ଦରକାର ତାଠୁ ଅଧିକା। ତ 50 ଟଙ୍କାର ଦୀପ କିଣି ଦେଇଥିଲି। ତ ତାଙ୍କୁ ତ ଆଉ ଅଲଗା କାମ ମିଳିବନି କିଛି, ଏମିତି ପର୍ବପର୍ବାଣୀରେ ହିଁ ଏ ଯେଉଁ ଦୀପ ମାଟିଆ ଏଗୁଡ଼ାକ ବିକ୍ରି ହେଲେ ସେଠୁ 2 ପଇସା ମିଳେ। ଆଉ ଦୀପାବଳିରେ ଏଗୁଡ଼ାକ ଯେଉଁମାନେ କି କଷ୍ଟ କରିକି ତିଆରି କରିଥିବେ, ବିକ୍ରି କରୁଥିବେ ଏମିତି ଦୀପ ବଳିତା, ତ ତାଙ୍କ ପାଖରୁ ଯଦି ଆମେ କିଣିବା ତାହେଲେ ସେମାନେ ବି ଖୁସି ହେଇଯିବେ। ଆଉ ଦୀପ ବିକ୍ରି କରି ତାଙ୍କ ଘରେ ବି ଦୀପାବଳି ପାଳନ କରିବେ। କିନ୍ତୁ ଯଦି ଦୀପ କେହି କିଣିବେନି ତାହେଲେ ତ ଦୀପାବଳି କ'ଣ, ଖାଇବା ପାଇଁ ବି ଅସୁବିଧା।
ତ ସେଇଥିପାଇଁ ଯେଉଁ ଲୋକମାନେ କି କଷ୍ଟ କରିକି କାମ କରୁଥିବେ, 2 ପଇସା ରେଟ୍ ହେଲେ ହଉ, କିନ୍ତୁ ତାଙ୍କଠୁ ଜିନିଷ କିଣିବା ଭଲ। ଆଉ ଏମିତିରେ ବି ତ ଆମେ ଯେଉଁ ଲିଚୁ ଏଗୁଡ଼ାକ କିଣୁଛୁ, ସେଗୁଡ଼ାକ ଆଜି ନହେଲେ କାଲି କିଣିପାରିବା, କିନ୍ତୁ ଏଇ ଯେଉଁ ଦୀପ କିଣିଦେଲେ ସେଇମାନେ 2 ପଇସା ନେଇକି ପରିବାର ପୋଷିପାରିବେ। ଆଉ ଅଲଗା ଟାଇମ୍ରେ ତ ଏମିତି ଦୀପ ଯାକ ଗାଁରେ ବୁଲେଇବା ପାଇଁ ଆସିଲେ ବି କିଣିବେନି। ତ ପୂଜା ପର୍ବପର୍ବାଣୀ ଥିଲେ ହିଁ ଏଗୁଡ଼ାକ କିଣିବେ। ଏଇ କାର୍ତ୍ତିକ ମାସରେ ସେଲିଂ ହେଇଯିବ, କିନ୍ତୁ ବାକି ମାସରେ ହେବନି। ପର୍ବପର୍ବାଣୀ ଥିଲେ ହିଁ ସେଲିଂ ହେବ। ତ ଯେଉଁ ଟାଇମ୍ରେ କି ପର୍ବପର୍ବାଣୀ, ଦୀପାବଳି ଏଗୁଡ଼ାକ ଆସେ, ଗାଁରେ ବିକ୍ରି କରିବା ପାଇଁ ଆସନ୍ତି, ତ ତାଙ୍କଠୁ କିଣିନେବା ଭଲ ମୋ ମତରେ। ଆପଣମାନେ କ'ଣ ଭାବୁଛନ୍ତି ମୁଁ ଜାଣିନି, କିନ୍ତୁ ଏମିତି ଲୋକଙ୍କଠୁ କିଣିଲେ ତାଙ୍କ ପରିବାର ବି ଚଳିଯିବ। ତ ଏଇ ଯେଉଁ 50 ଟଙ୍କା କେତେ ଇମ୍ପୋର୍ଟାଣ୍ଟ ମୁଁ ହିଁ ଜାଣିଛି। ଯେତେବେଳେ ମେଡ଼ିକାଲରେ ଥିଲୁ ଆମେ, ତ ଆହାର କେନ୍ଦ୍ରରେ ଖାଉଥିଲୁ, ସେଇଠି 2 ଜଣ ଥିଲୁ ଭଣଜା ସହିତ, ମୋଠୁ ଛୋଟ, ପୁରା ଛୋଟ। ତ ସେ ଏଇଟ୍ ପଢ଼ୁଥିଲା, ତା ସହିତ ରହୁଥିଲୁ। ତ ସକାଳେ 10 ଟଙ୍କାର ଆଣିବାର ଖାଇବା, ପୁଣି ସନ୍ଧ୍ୟାରେ 10 ଟଙ୍କାର ଖାଇବା ଆଣିବା, 2 ଜଣଙ୍କ ପାଇଁ 2ଟା ମିଲ୍ସ। ତ ସେଇଦିନଠୁ ଭାବିଲି ଟଙ୍କାଟିର ମୂଲ୍ୟ କେତେ ଏବେ ଜଣାପଡ଼ୁଛି। ଯେତେବେଳେ ମୁଁ ନର୍ମାଲ ଥିଲି, ସେତେବେଳେ ପଇସାର ମୂଲ୍ୟ କିଛି ଜାଣୁନଥିଲି, କିନ୍ତୁ ଏବେ ଜଣାପଡ଼ୁଛି। ତ ସାଙ୍ଗମାନେ, ଘିଅ ବି ନାହିଁ, ଦେଖିବା କେତେଟା ଦୀପ ଲଗେଇ ପାରିବି। ବାହାରେ ତ ବର୍ଷା, ବର୍ଷା କମୁନି। ବାକି ଦୀପ ଥିଲେ, କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ସବୁଦିନ ମା ଲଗେଇବେ ଦୀପ। ତ ସାଙ୍ଗମାନେ, ମୁଁ କହିବାର ଅର୍ଥ ଏଇଆ କି ଯେଉଁମାନେ କଷ୍ଟ କରିକି ବିକ୍ରି କରୁଥିବେ କୌଣସି ଜିନିଷ, ତ ତାଙ୍କ ପାଖରୁ କିଣନ୍ତୁ। ଆଜିକାଲି ତ ଅଧିକାଂଶ ଦୀପ ବି କିଣିବେନି, ଲିଚୁ ଲାଇଟ୍ ଏଗୁଡ଼ାକ ଯେଉଁଟାକି ଇଲେକ୍ଟ୍ରିକ୍ ଜିନିଷ ଯାକ ଦୀପାବଳିରେ ୟୁଜ୍ କରାଯାଏ। ଯଦି ଆମେ ଗୋଟେ ଗରିବ ଲୋକ ପାଖରୁ ଯଦି ଦୀପ କିଣିଦେବା 500 ଟଙ୍କାର, ତ ସିଏ ବହୁତ ଖୁସି ହେଇଯିବ। ତାପରେ ତାଙ୍କ ଘରେ ବି ଦୀପାବଳି ପାଳନ କରିବେ। କିନ୍ତୁ ଯଦି ବିକ୍ରି ହେବନି, ସମସ୍ତେ ଯଦି ଲିଚୁ ଲାଇଟ୍ କିଣିକି ଲଗାଇବେ, ତାହେଲେ ତ ଦୀପ ଆଉ ବିକ୍ରି ହେବନି, ଯାହାଦ୍ୱାରା କି ତାଙ୍କ ପରିବାରରେ ଅସୁବିଧା ହେବ। ତ ମୋ ପାଖରେ ତ ଅଧିକା ପଇସା ନାହିଁ, ଆମ ଘରେ ବି ବହୁତ ଅସୁବିଧା, ତ ସେଥିପାଇଁ ମୁଁ 50 ଟଙ୍କାର କିଣିଥିଲି। ବର୍ତ୍ତମାନ ଲଗେଇବା ଦୀପ, ଠାକୁର ପୂଜା କରିବି, ସନ୍ଧ୍ୟା ହେଇଗଲାଣି। ତ ସାଙ୍ଗମାନେ, ଠାକୁର ପୂଜା ହେଇଗଲା। ବର୍ତ୍ତମାନ ଦୀପ ଗୁଡ଼ାକ ରଖିବାର ଅଛି। ଏଇଟା ଯାକ ଝରକା ଯାକରେ ରଖିଦେବି ଭାବୁଛି, ଆଉ ବାକି ଦୀପ ଗୁଡ଼ାକ ତଳେ ରଖିଦେବା। ବାଣ ତ ଫୁଟେଇ ପାରିବିନି, ଯେହେତୁ ରୁମ୍ ଭିତରେ ବାଣ ଯଦି ଫୁଟେଇବି ତାହେଲେ ମୋ ପାଇଁ ହିଁ ଅସୁବିଧା ହେବ। ସାନ ଭଉଣୀ ଅଛି, ହ୍ୱିଲ୍ ଚେୟାରଠୁ ନେବାଟା ବହୁତ ଅସୁବିଧା। ତ ଏଇଟା ଯାକ ସାନ ଭଉଣୀକୁ ଦେଇଦେବି, ରଖିଦେବ। ତ ସାନ ଭଉଣୀକୁ ଦେଇଦେଲି, ସେଇଠି ନେଇକି ଗୋଟେ ରଖିଦେବ। ହଁ, ତ ଗୋଟେ ଦୀପ ଲାଗିଲା ସେଇ ଝରକାରେ, ଆଉ ଗୋଟେ ଦୀପ ଲାଗିବ ଏଇ ଝରକାରେ ମଝି। ହଁ, ଆଉ ଗୋଟେ ଦୀପ ଦେଇଦେବା ଏଇ ଦୀପକୁ। ବାହାରେ ବାହାରେ ନାଇଁ, ବାହାରେ ତ ଲଗେଇ ପାରିବିନି ସାଙ୍ଗମାନେ, ଯେହେତୁ ବର୍ଷା ହିଁ ପ୍ରବଳ। ତ ସାଙ୍ଗମାନେ, ମୁଁ ତ କିଛି ବାଣ ଫୁଟେଇ ପାରିବିନି, ଚାଲିପାରୁନି ବୋଲିକି। ତ ମାଉସୀଙ୍କ ପୁଅ ପଳେଇ ଆସିଲା, ଛୋଟ ଭାଇ, ତାକୁ କହିଦେଇଛି। ଆଉ ଏଇଟା ଯାକ ଫାଟିବନି ଚକ୍ର ବାଣ ଯାକ, ତ ସେଥିପାଇଁ ତାକୁ ଫୁଟେଇବା ପାଇଁ ଦେଇଦେଇଛି।
ତ ଏଗୁଡ଼ାକ ଫାଟିବନି, ସେଥିପାଇଁ ଇଏ ଛୋଟ ଅଛି ଦେଇଦେଇଛି। କିନ୍ତୁ ଯେଉଁଟା ଫାଟିବାଟା ଆଣିଥାନ୍ତି, ତାହେଲେ ତ ଆକୁ ଫୁଟେଇବା ପାଇଁ କହିନଥାନ୍ତି। ତ ସାଙ୍ଗମାନେ, ଏବେ କୁମ୍ପି ବାଣ ଦୁଇଟା ଯେଉଁ ଆଣିଥିଲି, ସେଇଟା ବାହାରେ ଫୁଟେଇବା ପାଇଁ ଯାଇଛି। କିନ୍ତୁ ଦେଖନ୍ତୁ, ଏବେ ବି ବାହାରେ ଝିପିରି ଝିପିରି ବର୍ଷା ହେଉଛି। ତ ବର୍ଷା ପାଇଁ ଆଉ ସିଡ଼ିରେ ସେଇ ଯେଉଁ ଦୀପ ଯାକ ଲଗେଇଲିନି। ଏବେ ଟିକେ କମିଛି। ପୁଣି ଆଉ ଗୋଟେ ଫୁଟେଇବା ପାଇଁ ଯାଇଛି। ତ ଦୁଇଟା କୁମ୍ପି ବାଣ ଥିଲା, ଏବେ ଆଉ ନାହିଁ। ବାଣ ବି ଅଧିକା କିଛି ଆଣିନି, ଧରିଲାନି। ତ ସାଙ୍ଗମାନେ, ଏଇ ବର୍ଷ ବି ଏମିତି କଟିଲା ଦୀପାବଳି, ଚାଲିପାରୁନି ବୋଲି। ଆଉ ଘରେ ବି ଧୁମଧାମରେ କିଛି କରୁନାହାନ୍ତି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ଆଉ ଆଜି ମେଘୁଆ ପାଗ ହିଁ କରିଦଉଛି, ଥଣ୍ଡା ବି ଲାଗୁଛି। କେତେ କେତେବେଳେ ଖରା ଆସୁଛି, ପୁଣି ଏମିତି ମେଘୁଆ ପାଗ। ତ ଶୀତ ଦିନ ପଳେଇ ଆସିଲାଣି। ସକାଳୁ ସକାଳୁ ଏଇଠି ଚାଲିବା ଏକ୍ସରସାଇଜ କରିହେବନି, ଏତେ ଥଣ୍ଡା। ଖରା ପାଗରେ ଅଧଘଣ୍ଟା ଘଣ୍ଟାଟେ ରହିଲା ପରେ ହିଁ ଏଇଠି ଆସୁଛି ଚାଲିବା ଏକ୍ସରସାଇଜ କରିବା ପାଇଁ। 7ଟାରେ ଚାଲୁଥିଲି, କିନ୍ତୁ ଏବେ 8ଟା ହେଇଯାଉଛି ଏଇ ପାଖରେ ଆସିବାକୁ। ଆଉ ଏଇ ପାଖରେ ଖରା ବି ପଡ଼ିବନି। ମୁଁ ଯେଉଁଠି ଚାଲିବା ଏକ୍ସରସାଇଜ କରୁଛି, ଶୀତ ଦିନରେ ପଡ଼ିବନି, କିନ୍ତୁ ଖରା ଦିନରେ 8ଟା ହେଲା ମାନେ ଏଇ ପାଖରେ ଖରା ପଳେଇ ଆସୁଛି। ଆଉ ୱାଇ ମା ସେଇପଟେ ଜଙ୍ଗଲରୁ ଆଣିଥିଲେ କନ୍ଦା, ସେଇଟା ଯାକ ତାର ଯେଉଁ ଚେର ଯାକ ଲାଗିଥିଲା କନ୍ଦାରେ, ସେଇଟା କାଢୁଛନ୍ତି। ମୁଁ ବି ଚାଲିବି ଆଉ ଅଧଘଣ୍ଟା ଘଣ୍ଟାଟେ, ତାପରେ ଗାଧେଇକି ପଳେଇବି। ସ୍କୁଲ ଛୁଟି ବୋଧେ ଆଜି ବି। ପିଲା ଆସିଲେ ପିଲାଙ୍କୁ ପଢ଼େଇବି, ଆଉ ଯଦି ପିଲା ଆସିବେନି ତାହେଲେ ଅଧିକା ଟାଇମ୍ ଚାଲିବି 11ଟା ପର୍ଯ୍ୟନ୍ତ। ଆଣ୍ଠୁ ବି ଠିକ୍ ସେ ଲକ୍ ହଉନି ଆଜି। ତ ଏମିତି ଫିଜିଓଥେରାପିର ଏକ୍ସରସାଇଜ ପରେ ସିଧା ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଏଇଠି 2 ଘଣ୍ଟା 2.5 ଘଣ୍ଟା ସକାଳେ ଚାଲିବା ଏକ୍ସରସାଇଜ କରୁଛି। ଏବେ ଟିକେ ଖରା ପକେଇଲା, କିନ୍ତୁ ଆଉ ଟିକେ ପରେ ପୁଣି ମେଘ ଢାଙ୍କି ଦେଉଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।